ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ରଜ ପର୍ବ 3 ଦିନର ଏକ ପର୍ବ। ଏହି ଦିନଠାରୁ ବର୍ଷା ଋତୁର ଆରମ୍ଭ ମଧ୍ୟ ହୋଇଥାଏ। ରଜର ପୌରାଣିକ ଆଧାରକୁ ଏହା ବିଶ୍ୱାସ କରାଯାଏ କି ବସୁଧା ମାତା, ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି, ଏହି 3 ଦିନ ସେ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଇଥାଏ, ଯେଉଁଥିରେ ଭୂମି ମାତାଙ୍କୁ ଗାଧୋଇ ଦିଆଯାଇଥାଏ। ମଧ୍ୟଯୁଗରେ ଏହି ପର୍ବଟି କୃଷିଭିତ୍ତିକ ପର୍ବ ରୂପରେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାକୁ ଭଗବାନ ଜଗନ୍ନାଥଙ୍କ ପତ୍ନୀ ମଧ୍ୟ ମନାଯାଉଥିଲା। ମାତା ଭୂଦେବୀଙ୍କ ରୂପରେ ଗୋଟିଏ ମୂର୍ତ୍ତି ଭଗବାନ ଜଗନ୍ନାଥଙ୍କ ପାଖରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳେ। ଏହି 3 ଦିନ ସମୟରେ ଘରର ମହିଳାମାନଙ୍କୁ ଘରର କାମରୁ ନିବୃତ୍ତ ରଖାଯାଇଥାଏ, ଆଉ ଘର ଭିତରେ ଖେଳାଯାଇ ପାରୁଥିବା ଖେଳଗୁଡ଼ିକ ଖେଳିବା ପାଇଁ ବି ସମୟ ମିଳିଯାଇଥାଏ। ଝିଅମାନେ ନିଜକୁ ନୂଆ ପୋଷାକ ସହିତ ପାଦରେ ଅଳତା ପିନ୍ଧି ସଜାଇ ହୋଇଥାନ୍ତି। ସମସ୍ତେ ଖାଲି ପାଦରେ ମାଟିରେ ଚାଲିବାକୁ ନିବୃତ୍ତ ରହିଥାନ୍ତି। ବହୁତ ପିଠାପଣା ଯେପରିକି ପୋଡ଼ପିଠା, ଚକୁଳି ପିଠା ଖାଇ ଏହି ପର୍ବକୁ ପାଳନ କରାଯାଏ। ଝିଅମାନେ ଦୋଳି ଖେଳିଥାନ୍ତି ଆଉ ମହିଳାମାନେ ତାସ୍ ଏବଂ ଲୁଡ଼ୁ ଭଳି ଘର ଭିତର ଖେଳ ଖେଳିଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳ ପ୍ରତିଯୋଗିତା ବହୁତ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାର ରଜ ଗୀତ ଗାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି। ରଜ ପର୍ବ ଏହା ଜୁନ୍ ମାସର ମଧ୍ୟ ଭାଗରେ ପଡ଼ିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଦାହ ବୋଲି କୁହାଯାଇଥାଏ। ଶେଷ ଦିନ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ, ଯେଉଁଥିରେ ଘରର ମହିଳାମାନେ ଶିଳକୁ ମାଆଙ୍କ ରୂପ ମାନି ହଳଦୀ ଲଗାଇ ଗାଧୋଇ ଦେଇଥାନ୍ତି ଆଉ ଫୁଲ ସିନ୍ଦୁରରେ ସଜାଇ ଦିଅନ୍ତି। ବହୁତ ପ୍ରକାର ଫଳ ମାଆଙ୍କୁ ପ୍ରସାଦ ରୂପରେ ବଢ଼ାଯାଇଥାଏ। ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଏ, ଯେଉଁଦିନେ ଘର, ରୋଷେଇ ଘର, ଶିଳ ଚକି ମଧ୍ୟ ଧୁଆଯାଇଥାଏ ଆଉ ପୂର୍ବ ଦିନରୁ 3 ଦିନ ପାଇଁ ମସଲା ବାଟିକି ରଖାଯାଇଥାଏ। ଏହି 3 ଦିନ ସମୟରେ ଘରର ଝିଅ ଆଉ ମହିଳା କାମରୁ ବିଶ୍ରାମ ନେଇଥାନ୍ତି ଆଉ ଶାଢ଼ୀ, ଅଳଙ୍କାର, ଅଳତା ଆଦିରେ ନିଜକୁ ସଜାଇଥାନ୍ତି। ଯେପରି ପୃଥିବୀ ନିଜର ଶୋଷ ମେଣ୍ଟେଇବାକୁ ବର୍ଷାର ଅପେକ୍ଷାରେ ଥାଏ, ସେମିତି ଘରର ଅବିବାହିତ ଝିଅମାନେ ନିଜକୁ ସଜାଇ ଆଗାମୀ ବିବାହ ପ୍ରସ୍ତାବର କାମନା କରିଥାନ୍ତି। ସେମାନେ ଏହି ପର୍ବଟିକୁ ମଜାମସ୍ତି ଓ ଅଣରନ୍ଧା ଖାଦ୍ୟ ଏବଂ ପୋଡ଼ପିଠା ଖାଇ ବିତାଇଥାନ୍ତି। ମୌସୁମୀର ଆଗମନକୁ ପାଳନ କରିବା ପାଇଁ ଗାଁ ଲୋକମାନଙ୍କ ଦ୍ୱାରା ଏହି 3 ଦିନର ପର୍ବ ଆୟୋଜନ ହୋଇଥାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏହି ପର୍ବ ପାଳନ କରାଯାଉଥିବା ସତ୍ତ୍ୱେ କଟକ, ପୁରୀ ଓ ବାଲେଶ୍ୱରରେ ଏହାର କିଛି ଅଧିକ ପ୍ରଭାବ ରହିଥାଏ। ଏହି ପର୍ବରେ ବସୁଧା ମାଆଙ୍କୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ, ଯାହାଫଳରେ ସମସ୍ତ କୃଷି କାମ ବନ୍ଦ ରଖାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।